ପଞ୍ଚୁକରେ ସକାଳୁ ସକାଳୁ ମୋ ସାର୍ ଏମିତି ହେବ ବୋଲି ମୁଁ ତ କେବେ ଭାବି ହିଁ ନଥିଲି। ଫାଇନାଲି ମୋ ଗାଡ଼ିରୁ ତେଲ ସରିଗଲା। ଆଜି ହେଉଛି ଆମର କାର୍ତ୍ତିକେଶ୍ୱର ପୂଜା ଆଉ ଆମର ଶନିମେଳା। ତ ବୋଉ ହେରିକା ଆଗରେ ପଳେଇଲେ ମନ୍ଦିର, ମୁଁ ଏବେ ଗାଧୋଇ ପାଧୋଇ ରେଡ଼ି ହେଇସାରିଛି ଆଉ ପଛରେ ଗାଡ଼ି ଧରି ମନ୍ଦିରକୁ ଯାଉଛି। ତ ଫାଇନାଲି ଏବେ ଆସିକି ମୁଁ ମନ୍ଦିରରେ ପହଞ୍ଚି ସାରିଛି। ଏଇଟା ହେଉଛି ଆମର ବିଚଣା ହରିଦାସପୁର ଯେଉଁ ଶନି ମନ୍ଦିର। ଯେଉଁମାନେ ଭିଡ଼ିଓ ଦେଖୁଥିବେ ଆଉ ଜାଣିଥିବେ, ନିହାତି କମେଣ୍ଟରେ ଜଣାଇବେ। ତ ଏଠି ବହୁତ ସାରା ଲୋକ ଆସୁଛନ୍ତି ଦୂରରୁ ପୂଜା କରିବା ପାଇଁ। ଏବେ ବହୁତ ଲୋକ କମିଗଲେଣି, କାହିଁକିନା ବହୁତ ଜାଗାରେ ପୂଜା ପର୍ବ କରୁଛନ୍ତି, ଶନି ମେଳା ବି ବହୁତ ଜାଗାରେ କରିଦେଉଛନ୍ତି। ବୋଉ ହେରିକା ତାଙ୍କର ପ୍ରିପାରେସନ୍ କରୁଛନ୍ତି ଶନି ମେଳା ପାଇଁ, କଟାକଟି, ଭଟାଭଟି ଆଉ କୋରାକୋରି ସବୁ କରୁଛନ୍ତି। ଦେଖନ୍ତୁ, ନନା ସେଠି ତାଙ୍କର ପୂଜା ପାଠ କରୁଛନ୍ତି ଆଉ ବହୁତ ସାରା ଲୋକ ବୋଉ ହେରିକା ସେଠି ଠିଆ ହେଇ ଦେଖୁଛନ୍ତି, କେଉଁଠି ଫାଙ୍କା ହେଲେ ପୂଜା କରିବେ। ତ ଏ ସାଇ ଓମ୍ ଦେଖି ପଳେଇଲେ ଭିଡ଼ିଓରୁ, ଆଉ ନାଜ କରୁଛନ୍ତି ନା, ତଥାପି ବଢ଼ିଆ ଲାଗୁଛି। ତ ବୋଉ ହେରିକାର ଏବେ ପୂଜା ସରିଯାଇଛି, ଏବେ ଉଭେଇବାକୁ ଆସିଥିଲେ ପାଣିରେ। ସେ ଦୁଇ ଭଉଣୀ ତାଙ୍କର ପୂଜା ପାଠ କରିସାରିଲା ପରେ ଆସିକି କହିଲେ ଫଟୋ ଉଠେଇବେ ବୋଲି। ତ ଦୁଇ ଭଉଣୀଙ୍କର ଦୁଇଟା ଫଟୋ ଉଠେଇଦେଲି। ଦେଖନ୍ତୁ, ଦୁଇ ଭଉଣୀଙ୍କର ଏବେ ଫଟୋ ଚାଲିଛି ଆଉ ସେ ତ ପୁରା ହିରୋଇନ୍, ଆଉ ତାଙ୍କର ପୂଜା ପାଇଗଲା, ସେ ଏବେ ଘରକୁ ପଳେଇଲେ। ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। Till then take care, love you all, Jay Shriram.